You say I make you nervous, a tragedy, I'm a beautiful disaster.
ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଣ୍ଡ ସକାଳର ଏବେ 7:30 ହେଉଛି। ତ ଏବେ ଜଷ୍ଟ ଶୋଇକି ଉଠିଲି। ଆଜି ଟିକେ ନିଦ ହେଇଯାଇଥିଲା ପ୍ରବଳ। ତ ଦେଖିବା ଆଜିର ପ୍ରୋଗ୍ରାମ ବହୁତ କିଛି ତ ଅଛି। ତ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର ନିହାତି କରିବେ, ବହୁତ ଦରକାର। ତ ଆପଣମାନେ ନିହାତି ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରିବା। ସକାଳୁ ସକାଳୁ ପରିବା ପତ୍ର ସବୁ ଯୋଗଡ଼ା ଚାଲିଛି।
ବାଜିବ ମୋର କାଢ଼ିପାରୁନି ପୁରା ଟେକି ଆଣୁନି, ସେଇଟାର ସବୁ ଘୋଡ଼ା ମାର।
ପରିବା ପତ୍ର କଟା ଚାଲିଛି ସକାଳୁ ସକାଳୁ। ଆଉ ଶୋଇକି ଉଡେଇ ଦେଇଛନ୍ତି ସବୁ ପୁରା। ଔଷଧ ଖାଇଦେଇକି ଶୋଇଆ କି ନିଦ ଲୋ ବାବା। ଆମର ଭାଇ ଏଠି ସଫାସଫି ଚାଲିଛି। ଆମର ଚାଉଳ ଗୁଡ଼ାରେ ଏତେ ପୋକ, ମାନେ ଖାଇ ହଉନି ଭାତ ଭାଇ, କେତେ ପୋକ ଦେଖ। ଆକୁ ସବୁ ସଫା ହବ। ଟ୍ୟୁସନ। ତମ ଦିଦି କାହାନ୍ତି ଆଜି? ଆଇବେ ନା ଆଇବେ? ଆଉ ମାଡ଼ ଖାଉଛନ୍ତି? ଇସ୍, ତତେ ନିଦ ଛାଡ଼ିନି କି ନା କିସ? ଆଉ କିଏ କିଏ ଯିବେ ଆଜି? ଆଜି କିଏ କିଏ ଯିବେ? ସମସ୍ତେ ଯିବେ ନା? ଆଜି ବସ୍ତାନି ଫସ୍ତାନି କିଛି ନିଆଯିବନି? ଦେଖେ, ଛୁଟି କେତେବେଳେ ହବ? 4ଟା ବେଳେ। ଏବେ ଆମେ ଯିବା, ଟିକେ ଯିବାର ଅଛି ବାହାରକୁ, ମାର୍କେଟ ଟିକେ ଯିବାର ଅଛି। ସେ କ'ଣ ଗ୍ରୁପର ମିଟିଂ କ'ଣ ଅଛି, ନେଇକି ଯିବି ତାକୁ। ଯିବା ମାର୍କେଟ। ମାର୍କେଟରୁ ପ୍ରାୟ ଅଧଘଣ୍ଟା ଘଣ୍ଟେ ଲାଗିବ ଆସିବା ପାଇଁ। ଆଉ ତମର ସବୁ କିସ ପଡ଼ିଛି ବେ? କିସ କିସ ନେଇଛ ସବୁ? ତୁ କିସ ନେଇଛୁ? ଶାଢ଼ୀ। ତୋର କିସ ନେଇ? ତୁ ଲୁଙ୍ଗି ନେଇଗଲୁନି?
ସେ ଦିଟା ନେଇଛି ଶାଢୀ। ଆମର ବି ସେଇ ଜରି ଥିଲା, ଜରି କେଇଟି କେଇଟି।
ଚାଲ, ଏବେ ଟିକେ ମାର୍କେଟ ଯିବା। ମାର୍କେଟରୁ ଆସେ, ସେ ଗ୍ରୁପ କ'ଣ ମିଟିଂ ଆସେ, ଯିବା। ଚାଲ, ଏବେ ଜଷ୍ଟ ମାର୍କେଟରୁ ଆସିଲି। ତ ଏବେ ଆପଣଙ୍କୁ ଦେଖୁଛି, ଇଏ ଦେଖ, ଆମ ଘର ଯେଉଁ ଆମର ହେଇଥିଲା ନା ଆମର ଚାଉଳ, ଚାଉଳରେ ଭାଇ ଏତେ ପିମ୍ପୁଡ଼ି ପିମ୍ପୁଡ଼ି ଆଉ ସେ ଘୋଡ଼ା ମୁହାଁ ପୋକ ଭାଇ, ଘୋଡ଼ା ମୁହାଁ ପୋକ। ତ ପୋକ ଏଥିରେ ଲାଗିଯାଇଥିଲା। ଦେଖ, ଏସବୁ ଶୁଖା ଯାଉଛି ଖରାରେ, ପୁରା ଖରାରେ। ଆଉ ଇଏ ଦେଖ ପତ୍ର, ଆପଣମାନେ ଭାବୁଥିବେ ପତ୍ରରେ କ'ଣ। ଇଏ ପତ୍ର ଆକ୍ଚୁଆଲି ତାଙ୍କୁ ଦିଆଯାଏ, ପତ୍ରରେ ପକେଇଲେ ପୋକ ଫୋକ ହୁଏନି। ତ ତଥାପି ପୋକ ହେଇଛନ୍ତି ବହୁତ। ଏତିକି କହିଲେ କେତେ, ଏତିକି 60-70 କିଲୋ କି ପାଖାପାଖି ହବ। ବହୁତ ପୋକ ଥିଲେ, ବହୁତ ପୋକ, ମାନେ ବହୁତ ପୋକ ଥିଲେ। ପୋକ ଏବେ ନାହିଁ। ତ ଏବେ ଖରାରେ ଶୁଖା ହେଲା ତାକୁ, ପୁରା ପୁରା ଭଲ ଭାବରେ ଶୁଖା ହେଇକି ତାପରେ ୟାକୁ ଇଏ କରାଯିବ। ଏବେ ଜଷ୍ଟ ଗାଧେଇ ସାରିଥିଲି, ପୁଣି ସେ ଫୋନ୍ କଲା ଯେ ଆସ, ମିଟିଂ ସରିଲାଣି, ନେଇଯିବ। ଏବେ ଯାଉଛି, ମୁଁ ମାର୍କେଟ ଯିବି। ମାର୍କେଟ ଗଲା ପରେ ନେଇକି ଆସୁଛି। ଆଉ ସ୍କୁଲକୁ ଆସିଥିଲେ, ସ୍କୁଲକୁ ଗଲା ଛୁଆକୁ ଆଣିବା ପାଇଁ। ତା ପାଇଁ ଆସିଛି ଆଜି ଦହିବଡ଼ା ଆସିଛି, ତ ସେଥିପାଇଁ ତାକୁ ନେଇଯିବା କଥା, ଦହିବଡ଼ା ଖାଇବ। ଆଉ ଏ ଦେଖ ତାର ଦହିବଡ଼ା। ଏତେ ଲେଟ୍ ହେଲା କିସ? କିସ କରୁଥିଲେ? ଖାଉଥିଲା। ଖାଇଲୁନି ଯାଇକି? ଖାଇସାରିଛୁ। କିସ ଖାଇଲା? କିସ ଖାଇଦେଲେ?
ଭାତ, ମଟର ତରକାରୀ।
ମଟର ତରକାରୀ, ଭାତ। ସୋୟାବିନ ପଡ଼ିନି। ଏଟା କିସ?
ଜରି ଶାଢ଼ୀ ନେଇ।
ଜରି କିସ କରୁଥିଲୁ?
ଶାଢ଼ୀ ନେଇଥିଲା ଯୋଉ।
ଦହିବଡ଼ା ଖାଇବା ବୋଲି ସ୍କୁଲରୁ ପଳେଇ ଆଇଲା। ସେ କହିବୁ ଦହିବଡ଼ା ଖାଇବ। କିସ କଳା ଦେଖାଉଛୁ? ଧୁବଲା ଦେଖାନ୍ତା ନା? ଚାଲ, ଆଜିକା ଭିଡ଼ିଓକୁ ଏଇଠି ରଖିବା। ଦେଖା ହବ ନେକ୍ସଟ ବ୍ଲଗ୍ରେ। I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। ଦେଖା ହେବ ବହୁତ ଜଲ୍ଦି। କାଲି ଗୋଟେ ନୂଆ ବ୍ଲଗ୍ ଆସୁଛି, ଗଣେଶ ପୂଜା ସ୍ପେଶାଲ ବ୍ଲଗ୍ ମୁଁ ଟ୍ରାଏ କରିବି ଆଣିବା ପାଇଁ। ସୋ ଚାଲନ୍ତୁ ଦେଖିବା, ଆଜିକା ବ୍ଲଗ୍ ଏତିକିରେ ରଖିବା, ଠିକ୍। I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ସେତେ ପର୍ଯ୍ୟନ୍ତ ନିଜ ନିଜ ଖିଆଲ ରଖିବେ। ଜୟ ଜଗନ୍ନାଥ, bye bye, take care, thank you.
You wonder how I got this way.